ପାରାଦୀପ ଇଫକୋ ଛକ ନିକଟରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ କରି ଟଙ୍କା ଲୁଟ୍ କରି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଏଟିଏମରେ ଟଙ୍କା ଭର୍ତ୍ତି କରିବାକୁ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରି 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଗୁଳିମାଡ଼ରେ ସିଏମଏସ କମ୍ପାନୀ କର୍ମଚାରୀ ସଞ୍ଜୟ ଦାସ ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପାରାଦୀପ ପୋର୍ଟ ବନ୍ଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି କରି ସିଏମସି କର୍ମଚାରୀଙ୍କଠାରୁ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, କେତେବେଳେ ଏହି ଘଟଣା ଘଟିଛି?
ହଁ, ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ପାରାଦୀପ ଇଫକୋ ଛକ ପାଖରେ ଗୋଟେ ଅଘଟଣ ଘଟିଛି ଯେ ସିଏମଏସ କମ୍ପାନୀର କର୍ମଚାରୀ ସଞ୍ଜୟ ଦାସ ବୋଲି ଜଣେ ଯୁବକ, ଯୋଉ କି କ୍ୟାଶ କଲେକ୍ସନରେ ନିୟୋଜିତ ହେଇଛନ୍ତି ଏବଂ ସେମାନେ କ୍ୟାଶ କଲେକ୍ସନ କରି ଠିକ ଇଫକୋ ଛକ ପାଖରେ ଥିବା ସାହୁ କମ୍ପ୍ଲେକ୍ସରୁ ଫେରୁଥିବା ସମୟରେ 3 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଜଣେ, ଯାହା ସଞ୍ଜୟ ଦାସ ନିଜେ ଯିଏ ଆମକୁ ସୂଚନା ଦଉଥିଲେ ଯେ ଜଣେ ପଲସର ଗାଡି ଧରି ଛିଡା ହେଇଥିଲା ବେଳେ ଆଉ 2 ଜଣ ତାଙ୍କ ପଛପଟୁ ତାଙ୍କୁ ପ୍ରଥମେ ବ୍ୟାଗ ଛଡେଇଥିଲେ ଟଙ୍କା ଲୁଟି ନବା ପାଇଁ ଏବଂ ଇଏ ଯେତେବେଳେ ତାଙ୍କ ଦୁଇ ଦୁଇ ଭିତରେ ଧସ୍ତାଧସ୍ତି ହେଇଥିଲେ, ତାହେଲେ ଆଉ ଜଣେ ତାଙ୍କ ଉପରକୁ ଗୋଡକୁ ଗୁଳି କରିଥିଲେ, ଯାହାଫଳରେ ସେ ଘଟଣାସ୍ଥଳରେ ପଡିଯାଇଥିଲେ ଏବଂ ତାଙ୍କଠାରୁ ବ୍ୟାଗ ଛଡେଇ ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଯୋଉ ଯେହେତୁ ତାଙ୍କ ଆହତ ହେଇଥିବାରୁ ତାଙ୍କୁ ପ୍ରଥମେ ପାରାଦୀପ ବନ୍ଦର ମେଡିକାଲରେ ଚିକିତ୍ସା ହେବା ପରେ ଏବଂ ତାଙ୍କୁ କଟକ ଏବେ ପଠା ଦିଆଯାଇଛି ଏବଂ ପୋଲିସ ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି କିଏ ଏଇ 3 ଜଣ ଦୁର୍ବୃତ୍ତ। ଯାହା ଜଣାପଡୁଛି, ଏଇ ଯୋଉ ସଞ୍ଜୟ ଦାସ ପୂର୍ବରୁ ବି ମଧ୍ୟ ଏହିପରି ଭାବରେ ପାରାଦୀପର ବିଭିନ୍ନ କମ୍ପାନୀଠୁ ପଇସା ମାନେ ଯୋଉ କ୍ୟାଶ କଲେକ୍ସନ କରନ୍ତି, ତେଣୁକରି ନିଶ୍ଚିତ ଭାବରେ ହୁଏତ ତାଙ୍କୁ ପୂର୍ବରୁ ତାଙ୍କୁ କିଏ ଫଲୋ କରିଥିବ କିମ୍ବା କଣ ଏ ଘଟଣା ଘଟିଛି, ନିଶ୍ଚିତ ଭାବରେ ପୋଲିସ ଛାନଭିନ କରୁଛି।
ତେବେ ସଞ୍ଜୟ କିଛି ପ୍ରତିକ୍ରିୟା ରଖିଛନ୍ତି?
ମଧୁ।
3 ଜଣଙ୍କ ମୁହଁ ସେ ଚିହ୍ନି ପାରିଛନ୍ତି, ଦେଖିଛନ୍ତି ସେମାନଙ୍କୁ କେବେ, ବା ପୋଲିସକୁ କିଛି ସେମାନଙ୍କ ସମ୍ପର୍କରେ ସୂଚନା ଦେଇପାରିବେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ଆମେ ଯେତେବେଳେ ସଞ୍ଜୟଙ୍କ ସହିତ କଥା ହଉଥିଲୁ, ସେ ଆମେ ବି ତାଙ୍କୁ ପଚାରିଥିଲୁ ଯେ ଆପଣଙ୍କ ଉପରେ ଯିଏ ଆକ୍ରମଣ କରିଥିଲେ ତାଙ୍କୁ ଆଗରୁ ଚିହ୍ନିଛନ୍ତି କିମ୍ବା ନା, ସେ କହିଥିଲେ ଯେ ନା ନାଇଁ, ଯେହେତୁ ମୁଁ ଆଙ୍କୁ ଆଗରୁ ବି ମଧ୍ୟ କେବେ ଦେଖି ନାହିଁ। କିନ୍ତୁ ଯେହେତୁ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲେ, ଯୋଉ 3 ଜଣ ଦୁର୍ବୃତ୍ତଙ୍କ ଭିତରୁ ଜଣେ ଯିଏ ପଲସର ଗାଡି ଧରି ରାସ୍ତା ଉପରେ ଛିଡା ହେଇଥିଲେ, ଆଉ 2 ଜଣ ଯୋଉ ତାଙ୍କୁ କମ୍ପ୍ଲେକ୍ସର ଯୋଉ ଗ୍ରାଉଣ୍ଡ ଅଛି ତାରି ଭିତରେ ଗୁଳି କରିଥିଲେ, ସେ ଯୋଉ 2 ଜଣଙ୍କୁ ମଧ୍ୟ ସେ ପୁରାପୁରି ଭାବରେ ଚିହ୍ନି ପାରିଛନ୍ତି, କିନ୍ତୁ ତାଙ୍କ ପରିଚୟ ହୁଏତ ସେମାନେ ଜାଣିନାହାନ୍ତି। କିନ୍ତୁ ଯେହେତୁ ଧସ୍ତାଧସ୍ତି ତାଙ୍କ ଭିତରେ ହେଇଥିଲା, ତାଙ୍କ ମୁଣ୍ଡରେ ବି ଆଘାତ କରିଥିଲେ ଏବଂ ତାଙ୍କ ଗୋଡରେ ବି ମଧ୍ୟ ଗୁଳି କରିଥିଲେ, ତାଙ୍କ ନିଶ୍ଚିତ ଭାବରେ ପୋଲିସ ଛାନଭିନ କଲା ପରେ ଜଣା ପଡିଯିବ ଯେ 3 ଜଣ ଦୁର୍ବୃତ୍ତ କିଏ, କଣ ପାଇଁ ଏସବୁ।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଜ୍ଞାନେଞ୍ଜୟ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପାରାଦୀପ ଇଫକୋ ଛକ ନିକଟରେ ଗୁଳି କରି 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି 3 ଜଣ ଦୁର୍ବୃତ୍ତ। ଏଟିଏମରେ ଟଙ୍କା ଭର୍ତ୍ତି କରିବାକୁ ଯାଉଥିଲେ ସିଏମଏସ କମ୍ପାନୀ କର୍ମଚାରୀ ସଞ୍ଜୟ ଦାସ। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ବର୍ତ୍ତମାନ ସେ ପାରାଦୀପ ପୋର୍ଟ ବନ୍ଦର ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।